ବ୍ରହ୍ମପୁରରେ ଭୟଙ୍କର ଅଗ୍ନିକାଣ୍ଡ। ଖାସବସାହିରେ ଥିବା ଦେବଦର୍ଶନ ପୂଜା ଭଣ୍ଡାରରେ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି ଦୋକାନ। ନିଆଁ ଆୟତ୍ତ କରିବାକୁ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ। ଆମେରିକାରେ ତାଣ୍ଡବ ରଚିଲା ବାତ୍ୟା ହିଲାରୀ। ମେକ୍ସିକୋର ବାଜା କାଲିଫର୍ଣ୍ଣିଆରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ପବନ ସାଙ୍ଗକୁ ପ୍ରବଳ ବର୍ଷା। ମେକ୍ସିକୋ ସହ ଦକ୍ଷିଣ କାଲିଫର୍ଣ୍ଣିଆ ଓ ଦକ୍ଷିଣ ନାଭେଡାରେ ଫ୍ଲାସ୍ ଫ୍ଲଡ୍। ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ମାମଲା ଆଜି ଝାରସୁଗୁଡ଼ା ଏଡିଜେ କୋର୍ଟରେ ହେବ ଶୁଣାଣି। ଚୌଦ୍ୱାର ଜେଲରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିବ ଅଭିଯୁକ୍ତ ଗୋପାଳ ଦାସ। ପୂର୍ବରୁ ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିସାରିଛି କ୍ରାଇମବ୍ରାଞ୍ଚ। ଗଞ୍ଜାମ ଅରଖପୁରରେ ମାଡ଼ିଗଲା କାର, ଦୁଇ କାଉଡ଼ିଆ ମୃତ, 10ରୁ ଅଧିକ ଗୁରୁତର। ବ୍ରହ୍ମପୁର ଏମ୍କେସି ହସ୍ପିଟାଲରେ ଭର୍ତ୍ତି। ଆସିକା ଋଷିକୁଲିଆରୁ ଅରଖପୁର ତାଡ଼କେଶ୍ୱର ମନ୍ଦିରକୁ ପାଣି ନେଇ ଯିବା ବେଳେ ପଛପଟୁ ଧକ୍କା ଦେଲା କାର। ପୁରୀ ଜଗନ୍ନାଥ ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ପ୍ରଥମ ବର୍ଷ ଛାତ୍ରଙ୍କ ନିଶ ଦାଢ଼ି କାଟିଦେଲେ ଦ୍ୱିତୀୟ ବର୍ଷ ଛାତ୍ର। 3 ଜଣ ଛାତ୍ରଙ୍କୁ ଛାତ୍ର ସଂସଦ ପଦବୀରୁ ବହିଷ୍କାର। ଅଭିଭାବକଙ୍କୁ ଚିଠି। ଏତଲା ଆଧାରରେ ମେରାଇନ୍ ପୋଲିସର ତଦନ୍ତ। 17 ତାରିଖରେ ବାଇକ୍ ରଖିବାକୁ ନେଇ ହୋଇଛି ରାଗିଂ। ଶ୍ରାବଣ ସୋମବାର ଦେବଦେବ ମହାଦେବଙ୍କୁ ଜଳ ଲାଗି। ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ କାଉଡ଼ିଆଙ୍କ ଲମ୍ବା ଲାଇନ୍। ଜଗତସିଂହପୁର ଗୋରଖନାଥଙ୍କ ସମେତ ନୟାଗଡ଼ ଲଡୁବାବାଙ୍କ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଗହଳି।